ପ୍ରଭୁ ପଦ ତଳେ ପ୍ରାଣ ଢାଳେ, ପ୍ରଭୁ ପଦ ତଳେ। କ୍ରିୟା ପରିଜନ ବନ୍ଧୁରେ ଭରା। ତୁମରି ଆଶିଷେ ସୁନ୍ଦର ଧରା। ଚାଲିବାକୁ।
ନା ନା ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଇଚ୍ଛା ହେଉଛି ସେଇ ଦୁଇଟାକୁ ଗୋଟାଏ ହାତରେ ମାରି ଜୀବନ୍ତ ସମାଧି ଦେବି। ମୋହର ଉନ୍ନତ ଧରା ଲୋଡ଼ି ପଡ଼ିଛି ଏ ଦାଣ୍ଡର ଧୂଳିରେ ସଖା।
ଆଖିରେ ଲୁହ ବାଧା ମାନୁନା, ଅଜଣା ଆଘାତରେ ପ୍ରାଣ କାନ୍ଦୁଛି। ବୋଧହୁଏ ଆପଣାର କେହି ବିପଦ ସମ୍ମୁଖୀନ। ତା ନହେଲେ ଏପରି ମର୍ମାନ୍ତିକ ଦୃଶ୍ୟ ଆଖିକୁ ଦେଖିବାକୁ ପାରନ୍ତି ନାହିଁ। ସତେ ଯେପରି କିଏ କାନ୍ଦି କାନ୍ଦି କହେ।
ସୁବର୍ଣ୍ଣ ସୁଯୋଗ। ଏହି ଯୁଦ୍ଧ ବେଳେ ଅର୍ଜୁନକୁ ବିନାଶ କରିବାକୁ ସୁବିଧା ହେବ ମତେ। ଅର୍ଜୁନ ଗର୍ବ କରେ ବୀର ବୋଲି ଏହି ଧରାପୃଷ୍ଠରେ କାହାକୁ ବି ମାନେ ନା। ସେଇ ଭୀମ ଗର୍ବ କରି କୁହେ, ବରୁଣ ଭାର ଗଦା ଟାଣି ସମଗ୍ର ସମାଜରେ ପଦ ପାଇଛି ବୀର ଭୀମସେନ ବୋଲି। ସେ ତ ହେଉ, ସେ ତ ହେଉ, ମୁଁ ଚାହେଁ ସେଇ ଭୀମ ଆଉ ଅର୍ଜୁନକୁ ହତ୍ୟା କରିଦେଲେ ସେଇ ସତୀ ନାରୀ ଦ୍ରୌପଦୀର ଗର୍ବ ମନ ଭାଙ୍ଗିଯିବ।
ତୁମେ ଫେର ଆସିଛ ସଖା।
ଏଇ ହଳ ଭୂଷଳ ହସ୍ତିନା ତାଡ଼ନ କରିବ। ସମୁଦ୍ର ସମୁଦ୍ର ତାଳ ତରଳି କରି ଫିର୍ ଫିର୍ ଗର୍ଜନ ଛୁଟି ଆସିବ ହସ୍ତିନାକୁ ଯେତେବେଳେ, ତେବେ ଜଣାଇବି ହତ୍ୟା ଧ୍ୱଂସର ପ୍ରଳୟ ପ୍ଲାବନ। ନର ରକ୍ତରେ ବହିଯିବ ରାଜପଥର ରକ୍ତ ଗଙ୍ଗା। ଝଡ଼ ଉଠିବ ତାଳେ ତାଳେ, ଝଞ୍ଜା ବହିବ ଅଗ୍ନିଶିଖା ତଳି, ବିଶ୍ୱ ବଜ୍ର ଖସିବ ଆକାଶ ବକ୍ଷ ଦେଇ। କହି କହି ସେ କଳ୍ପି ଦୁର୍ଯ୍ୟୋଧନ।
ଆମର ହସ୍ତିନା କାରାକକ୍ଷରେ ବନ୍ଦୀ।
ଏ କଥା କିଏ ଦେବର୍ଷି ନାରଦ କହୁଥିଲେ?
କଥା ସଭା ମଧ୍ୟରେ ବହୁତ କଣ୍ଠରେ କହିଲେ।
अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।